ରଥଯାତ୍ରା ପାଇଁ ପୁରୀରେ ଟ୍ରାଫିକ୍ କଟକଣା ଓ ପାର୍କିଂ ବ୍ୟବସ୍ଥା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ ଗାଡ଼ିଗୁଡ଼ିକର ସଠିକ୍ ପାର୍କିଂ ପାଇଁ ମୋଟ 30ଟି ସ୍ଥାନ ଚିହ୍ନଟ କରାଯାଇଛି। ଚାରିଚକିଆ ଯାନ ପାଇଁ ମୋଟ 22ଟି ସ୍ଥାନ ସଂରକ୍ଷିତ ରହିଛି, ଯେଉଁଠାରେ 7730ଟି ଗାଡ଼ି ରହିପାରିବ। ଦୁଇଚକିଆ ଯାନ ପାଇଁ ମୋଟ ଚାରୋଟି ସ୍ଥାନ, ଯେମିତିକି ମାଟିତୋଟା 1, ମାଟିତୋଟା 2, ଓଲ୍ଡ ଜଗନ୍ନାଥ ବଲ୍ଲଭ, ବ୍ଲୁ ଫ୍ଲାଗ, ନୀଳାଚଳ ଅଶୋକ ଚିହ୍ନଟ କରାଯାଇଛି, ଯେଉଁଠାରେ 15,000 ଗାଡ଼ି ପାର୍କିଂ କରାଯାଇପାରିବ। ବସ୍ ପାର୍କିଂ ପାଇଁ ମୋଟ ଚାରୋଟି ସ୍ଥାନ, ଯେମିତିକି ମାଳତୀ ପାଟପୁର, ତାଳବଣିଆ, ସ୍ୱାମୀ ନାରାୟଣ ମନ୍ଦିର, ସାମଙ୍ଗରେ 750ଟି ବସ୍ ରହିବାର କ୍ଷମତା ରହିଛି। ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ମଧ୍ୟ ଦୃଷ୍ଟିରେ ରଖି 16 ତାରିଖ ରାତି 12ଟାରୁ 17 ତାରିଖ ରାତି 12ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବଡ଼ଦାଣ୍ଡକୁ ନୋ ଭେହିକିଲ ଜୋନ୍ କରାଯାଇଛି। ସେହିପରି ଝାଡ଼େଶ୍ୱରୀ ଛକରୁ ହସ୍ପିଟାଲ କ୍ରସିଂ, ଜେଲ୍ ରୋଡ୍ ପାର୍କିଂରୁ ହସ୍ପିଟାଲ କ୍ରସିଂ, ବୃଷଭ ଛକରୁ ଶ୍ରୀ ଜଗନ୍ନାଥ ମନ୍ଦିର, ସୋଲାଖିଆ ବରଗଛ ଛକରୁ ଶ୍ରୀ ଜଗନ୍ନାଥ ମନ୍ଦିର, ମୋଚିସାହି ଛକରୁ ଶ୍ରୀ ଜଗନ୍ନାଥ ମନ୍ଦିର, ଯାତ୍ରିକା ପାର୍କିଂରୁ ଦିଗବାରେଣୀ ଛକ ଯାଏଁ ମଧ୍ୟ ନୋ ଭେହିକିଲ ଜୋନ୍। ସେହିପରି ପୁରୀରୁ ଆସୁଥିବା ଟ୍ରାଫିକ୍ ଉପରେ ନଜର ରଖିବା ପାଇଁ ତିନୋଟି ଡ୍ରୋନ୍ ଏବଂ 244ଟି ସିସିଟିଭି କ୍ୟାମେରା ଲଗାଯାଇଛି। ମାଳତୀ ପାଟପୁର ଏବଂ ବାଟଗାଁ ଅଞ୍ଚଳରେ ଟ୍ରାଫିକ୍ ଜାମ୍ ସମ୍ପର୍କିତ ସୂଚନା ଦେବା ପାଇଁ ବଲ୍କ ଏସ୍ଏମ୍ଏସ୍ ସେବା ଆରମ୍ଭ କରାଯାଇଛି। ତ ପାର୍କିଂ ପାଇଁ ମୋଟ 30ଟି ସ୍ଥାନ ଚିହ୍ନଟ କରାଯାଇଛି। ଯଦି ଆପଣ ଫୋର୍ ହ୍ୱିଲରେ ଯାଉଛନ୍ତି, ଟୁ ହ୍ୱିଲରରେ ଯାଉଛନ୍ତି, କେଉଁଠି ଆପଣ ଗାଡ଼ି ରଖିବେ, ଏନେଇ ବିସ୍ତୃତ ସୂଚନା ଦେବେ ମୋ ସହଯୋଗୀ କମଳାକାନ୍ତ। ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଉଛନ୍ତି। କମଳାକାନ୍ତ, ଯେଉଁମାନେ ରଥଯାତ୍ରା ପାଇଁ ଦର୍ଶନ କରିବା ପାଇଁ ପୁରୀ ଯିବେ, ସେମାନଙ୍କ ପାଇଁ ବିଶେଷ କରି ଯେଉଁମାନେ ଦୁଇ ଚକିଆ ଯାନ ରଖିଛନ୍ତି, ଚାରିଚକିଆ ଯାନରେ ଯାଉଛନ୍ତି, ସେମାନେ କେଉଁଠି ଗାଡ଼ି ରଖିବେ? ଯେଉଁ ଗାଡ଼ି ପାର୍କିଂ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, 30ଟି ସ୍ଥାନ ଚିହ୍ନଟ କରାଯାଇଛି, ସେ ରୁଟ୍ ବିଷୟରେ ଟିକେ କୁହନ୍ତୁ ଯେ କେଉଁ କେଉଁ ସ୍ଥାନରେ ସେମାନେ ଦୁଇ ଚକିଆ ଗାଡ଼ି ରଖିପାରିବେ, ଚାରି ଚକିଆ ଗାଡ଼ି ରଖିପାରିବେ। କମଳାକାନ୍ତ।
ନିବେଦିତା, ଦେଖନ୍ତୁ, ଲକ୍ଷାଧିକ ଲୋକଙ୍କର ଜଗା ଦର୍ଶନ ପାଇଁ ଭିଡ଼ ହେବ ଏବଂ ଯେତେବେଳେ ପୁରୀ ଏଇ ରଥଯାତ୍ରା ଅବସରରେ ସମସ୍ତେ ଯାଇଥାନ୍ତି, ଗାଡ଼ି ପାର୍କିଂ କେଉଁଠି କରିବେ, କେଉଁ ଯାଏଁ ଗାଡ଼ି ଛଡ଼ାଯାଉଛି, କେଉଁଠି ରଖିବାର ବ୍ୟବସ୍ଥା କରାଯାଇଛି, ଏ ପ୍ରଶ୍ନ ସମସ୍ତଙ୍କ ମନରେ ଆସିଥାଏ। ତେଣୁ ଦର୍ଶକମାନଙ୍କୁ ଆମେ ବୁଝିବା ଯେ ପ୍ରକୃତରେ ପୁରୀ ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି, ସେ ଆଧାରରେ ଆପଣ ଯଦି ପୁରୀ ଯାଉଛନ୍ତି ଜଗା ଦର୍ଶନ କରିବା ପାଇଁ, ଗାଡ଼ି କେଉଁଠି ରଖିବେ, କେଉଁ ଯାଏଁ ଗାଡ଼ି ଛାଡ଼ିବ, ସେ ନେଇ ଆପଣ ଦୁଇ ଚକିଆ, ଚାରି ଚକିଆ ଯାନ ଏବଂ ବସ୍ ପାଇଁ ଯାହା ବ୍ୟବସ୍ଥା କରାଯାଇଛି, ସେ ସମ୍ପର୍କରେ ଆମେ ସୂଚନା ଦେବା। ଯଦି ଆପଣ ବ୍ରହ୍ମଗିରି ପାର୍ଶ୍ୱରୁ ଆସୁଛନ୍ତି, ହେଉଛି ଦୁଇ ଚକିଆ ଯାନ ସମ୍ପର୍କିତ ସୂଚନା। ଯଦି ଆପଣ ବ୍ରହ୍ମଗିରି ପଟୁ ଆସୁଛନ୍ତି, ତେବେ ଆପଣଙ୍କୁ ଦୁଇ ଚକିଆ ଯାନ ମଙ୍ଗଳାଘାଟ ମାର୍ଗ ଦେଇ ପୁରୁଣା ଜଗନ୍ନାଥ ବଲ୍ଲଭ ପାର୍କିଂ ଯାହା ରହିଛି, ପୁରୁଣା ଜେବିପିସି ପାର୍କିଂ ଯେଉଁଟା କୁହାଯାଉଛି, ଏବଂ ମାଟି ତୋଟା ଖେଳ ପଡ଼ିଆ ଯାହା ରହିଛି, ସେଠି ମଧ୍ୟ ପାର୍କିଂ ବ୍ୟବସ୍ଥା କରାଯାଇଛି। ଯଦି ଆପଣ ବ୍ରହ୍ମଗିରି ପଟୁ ଆସୁଛନ୍ତି, ତେବେ ଆପଣଙ୍କୁ ଗୋଟିଏ ଓଲ୍ଡ ଜେବିପିସି ପାର୍କିଂ ଏବଂ ଅନ୍ୟପଟେ ମାଟିତୋଟା ପାର୍କିଂ, ଏଇଠି ପର୍ଯ୍ୟନ୍ତ ଆପଣଙ୍କୁ ଛଡ଼ାଯିବ ଏବଂ ଯେଉଁମାନେ ଏଇ ବାଟ ଦେଇ ଯାଇଛନ୍ତି, ଫେରନ୍ତା ମଧ୍ୟ ସେଇ ବାଟ ଦେଇ ଆସିବେ। ଏବଂ ଯଦି ଏଇ ଦୁଇଟି ସ୍ଥାନ ପାର୍କିଂ ଫୁଲ୍ ହେଇଯାଉଛି, ତେବେ ବର୍ତ୍ତମାନ ଶ୍ରୀ ସେତୁ ଦେଇକି ମଙ୍ଗଳାଘାଟ ଯେଉଁ ମାଟିତୋଟା ହେଲିପ୍ୟାଡ଼ ରହିଛି, ଏଠି ପାର୍କିଂ 3 ରହିଛି, ପାର୍କିଂ ପ୍ଲେସ୍ 3 ରହିଛି। କାରଣ ଯଦି ଏଇ ଦୁଇଟି ସ୍ଥାନ ଫୁଲ୍ ହେଇଯାଉଛି, ତେବେ ଏଇ ପର୍ଯ୍ୟନ୍ତ ଗାଡ଼ି ଛାଡ଼ିବ। ଇଏ ହେଉଛି ବ୍ରହ୍ମଗିରିରୁ ଯଦି ଆପଣ ଯାଉଛନ୍ତି, ଇଏ ହେଉଛି ତୃତୀୟ ପାର୍କିଂ ବ୍ୟବସ୍ଥା। ତା ପୂର୍ବରୁ ଆପଣ ମାଟିତୋଟା ପାର୍କିଂ ଏବଂ ଓଲ୍ଡ ଜେବିପିସି ପାର୍କିଂ ଏଇ ପର୍ଯ୍ୟନ୍ତ ଆପଣ ଯାଇପାରିବେ। ଇଏ ହେଉଛି ଯଦି ଆପଣ ବ୍ରହ୍ମଗିରି ପଟୁ ଆସୁଛନ୍ତି। ଯଦି ରାଜଧାନୀ ଭୁବନେଶ୍ୱର ପଟୁ ଆପଣ ଆସୁଛନ୍ତି, ତେବେ କ'ଣ ବ୍ୟବସ୍ଥା ରହିଛି? ଯଦି ଆପଣ ରାଜଧାନୀ ଭୁବନେଶ୍ୱର ପଟୁ ଆସୁଛନ୍ତି, ତେବେ ମଙ୍ଗଳାଘାଟ ମାର୍ଗ ଦେଇ ପୁରୁଣା ଜଗନ୍ନାଥ ବଲ୍ଲଭ ପାର୍କିଂ ଏଇ ପର୍ଯ୍ୟନ୍ତ ଆପଣଙ୍କୁ ଯାଇପାରିବାର ବ୍ୟବସ୍ଥା କରାଯାଇଛି। ଇଏ ହେଉଛି ପାର୍କିଂ ୱାନ୍ର କଥା। ସେପରି ପୁରୁଣା ଜଗନ୍ନାଥ ବଲ୍ଲଭ ପାର୍କିଂ ପାର୍କ କରାଯାଇଥିବା ଯାନବାହନ ଗୁଡ଼ିକ ଜଟିଆ ବାବା ଛକ, କୁମ୍ଭାରପଡ଼ା ଥାନା, ଅଠରନଳା, ବାଟଗାଁ ମାର୍ଗ ଦେଇ ଯିବେ। ଏବଂ ଯାହା ପାର୍କିଂ 2 କଥା ଯଦି କୁହାଯାଉଛି, ମାଟିତୋଟା ପାର୍କିଂ ରହିଛି। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ତେବେ ଆପଣ ଏଇ ପର୍ଯ୍ୟନ୍ତ ଯାଇପାରିବେ ଏବଂ ଏଠି ମଧ୍ୟ ସମାନ କଥା ରହିଛି। ଯେତେବେଳେ ଏ ଦୁଇଟି ପାର୍କିଂ ଫୁଲ୍ ହେଇଯାଉଛି, ମାଟିତୋଟା ହେଲିପ୍ୟାଡ଼ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କୁ ଯିବା ପାଇଁ ସୁବିଧା ମିଳିବ। ଇଏ ହେଉଛି ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ତେବେ ଆପଣ ଏଭଳି ଭାବରେ ଯାଇପାରିବେ ଏବଂ ମାଳତୀ ପାଟପୁର ମାର୍ଗ ଦେଇ ଫେରିବେ, କାରଣ ମାଟିତୋଟା ଖେଳପଡ଼ିଆ ପାର୍କିଂରେ ପାର୍କ କରାଯାଇଥିବା ଯାନବାହନ ଗୁଡ଼ିକ ମାଟିତୋଟା ଖେଳପଡ଼ିଆ ପାର୍କିଂ, ଶ୍ରୀ ସେତୁ ସର୍ଭିସ ରୋଡ଼ ଏବଂ ମଙ୍ଗଳାପାଟଣାରେ ୟୁଟର୍ନ ବାଟଗାଁ ମାଟିତୋଟା ଖେଳପଡ଼ିଆ ପାର୍କିଂ କଥାରୁ ଏହା ଆସୁଛି। ସେପରି ଯଦି ଆପଣ କୋଣାର୍କ ଆଡ଼ୁ ଆସୁଛନ୍ତି, ତେବେ କ'ଣ ରହିଛି ପାର୍କିଂ ପାଇଁ ଆପଣଙ୍କ ପାଖରେ ସୁବିଧା, ସେ କଥା ଆମେ କହୁଛୁ। ଇଏ ହେଉଛି ଦୁଇ ଚକିଆ ଯାନ କଥା। ଯଦି ଆପଣ କୋଣାର୍କ ପଟୁ ଆସୁଛନ୍ତି, କୋଣାର୍କ ପଟୁ ଯଦି ଆପଣ ଆସୁଛନ୍ତି, ତେବେ ଗ୍ରିଡ୍ ଷ୍ଟେସନ ରହିଛି, ଏଇ ଜାଗାରେ ପାର୍କିଂ ପ୍ଲେସ୍ ଆପଣଙ୍କର କରାଯାଇଛି। ଅନ୍ୟପଟେ ଭୂଦାନ ଛକ ରହିଛି, ଭୂଦାନ ଛକରେ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ତାଳବଣିଆ ସିଟି ରୋଡ଼, ସୁଭାଷ ବୋଷ ଛକ ମାର୍ଗ ଦେଇ ବ୍ଲୁ ଫ୍ଲାଗ ବିଚ୍ ଏବଂ ନୀଳାଚଳ ଅଶୋକ ପର୍ଯ୍ୟନ୍ତ ଯାଇ ପାର୍କ କରିବେ। ଏବଂ ସେଇଭଳି ଭାବରେ ମାନେ ଫେରିବା ବାଟ ମଧ୍ୟ ସେଇଭଳିଆ ରହିଛି। ସୁଭାଷ ବୋଷ ଛକ, ସିଟି ରୋଡ଼ ଦେଇ ତାଳବଣିଆ ଏବଂ ଭୂଦାନ ଛକ ଏବଂ ଗ୍ରିଡ୍ ଷ୍ଟେସନ ପର୍ଯ୍ୟନ୍ତ ଆସିବେ। ତ ଫେରନ୍ତା ବାଟ ମଧ୍ୟ ସମାନ ରହିଛି। ଇଏ ହେଉଛି ଦୁଇ ଚକିଆ ଯାନର କଥା। ତେବେ ଯଦି ଆପଣ ଚାରି ଚକିଆ ଯାନ ଯାଉଛନ୍ତି, ତେବେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଆମେ ନେକ୍ସଟ ସ୍ଲାଇଡ୍ ଆପଣଙ୍କୁ ଦେଖାଉଛୁ। ଚାରି ଚକିଆ ଯାନର କଥା ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଯଦି ଚାରି ଚକିଆ ଯାନରେ ଆପଣ ଆସୁଛନ୍ତି, ତେବେ ବ୍ରହ୍ମଗିରି ପାର୍ଶ୍ୱ ଯଦି ଆପଣ ଆସୁଛନ୍ତି, ତେବେ LMV ଯାନଗୁଡ଼ିକ ଗିରଳ ଛକ ଏବଂ ମଙ୍ଗଳାହାଟି ବ୍ରିଜ୍ ଦେଇ ସମଙ୍ଗ ପାର୍କିଂରେ ପାର୍କ କରିବେ। ଇଏ ହେଉଛି ପାର୍କିଂ ବ୍ୟବସ୍ଥା କରାଯାଇଛି। ଯଦି ଆପଣ ବ୍ରହ୍ମଗିରି ପଟୁ ଆସୁଛନ୍ତି ଏବଂ ଆପଣ ଏଇଭଳି ଭାବରେ ସମଙ୍ଗ ପାର୍କିଂ ପର୍ଯ୍ୟନ୍ତ ଯାଇପାରିବେ। ସେହିପରି ଫେରନ୍ତା ବାଟ ମଧ୍ୟ ସେମ୍ ଅଛି। ସମଙ୍ଗ ପାର୍କିଂରୁ ଆପଣ ମଙ୍ଗଳାଘାଟ ବ୍ରିଜ୍ ଦେଇକି ଗିରଳ ଏବଂ ବ୍ରହ୍ମଗିରି ଫେରିବେ। ତ ଯାହା ଯେଉଁ ବାଟ ଦେଇ ଆପଣ ଯାଇଥିବେ, ଫେରିବା ବାଟ ମଧ୍ୟ ସମାନ ରହିଛି। ଇଏ ହେଉଛି ଯଦି ବ୍ରହ୍ମଗିରି ପାର୍ଶ୍ୱ ଦେଇ ଆପଣ ଆସୁଛନ୍ତି ଚାରିଚକିଆ ଯାନରେ, ହେଉଛି କଥା। ଯଦି ଭୁବନେଶ୍ୱର ପଟୁ ଆପଣମାନେ ଆସୁଛନ୍ତି, ତେବେ କ'ଣ ବ୍ୟବସ୍ଥା କରାଯାଇଛି? ଭୁବନେଶ୍ୱର ପଟୁ ଆସୁଥିବା ହାଲୁକା ମୋଟର ଯାନ ବା LMV ଗୁଡ଼ିକ ପିପିଲି, ସତ୍ୟବାଦୀ, ଚନ୍ଦନପୁର, ମାଳତୀପାଟପୁର ଏବଂ ବାଇପାସ୍ ନଗର ଏବଂ ଗ୍ରୀନ୍ ଷ୍ଟେସନ ଦେଇ ତାଳବଣିଆ ପଟରେ ଥିବା ପାର୍କିଂ ସ୍ଥଳ ପର୍ଯ୍ୟନ୍ତ ସେମାନେ ଯାଇପାରିବେ। ତ ତାଳବଣିଆ ପର୍ଯ୍ୟନ୍ତ ପାର୍କିଂ ରହିଛି। ସେହିପରି ଭୂଦାନ ଛକ, ବାଲିଘାଟ ଛକ, ସମଙ୍ଗରା ଛକ, ବାଟଗାଁ ଦେଇ ଫେରିବେ। ତ ବାଟ ଯାହା ରହିଛି, ଫେରିବା ବାଟ ମଧ୍ୟ ସମାନ ରହିଛି ଏବଂ ଓମକାରେଶ୍ୱର ମନ୍ଦିର ଦେଇ ଷ୍ଟର୍ଲିଂ ଛକ ନିକଟରେ ନିର୍ଦ୍ଧାରିତ ପାର୍କିଂ ସ୍ଥାନରେ ପାର୍କିଂ କରିବେ। ତ ଇଏ ଚାରିଚକିଆ ଯାନରେ ଯଦି ଆମେ ଦେଖିବା, ସମଙ୍ଗ ପାର୍କିଂ ରହିଛି, ଶ୍ରୀ ସେତୁ ପାର୍କିଂ ପାଖରେ ରହିଛି, ଗ୍ରିଡ୍ ଷ୍ଟେସନ ନିକଟରେ ମଧ୍ୟ ରହିଛି ଏବଂ ଆପଣମାନେ ଦେଖୁଛନ୍ତି ITI parking, OLA guest house ପାଖରେ ମଧ୍ୟ ରହିଛି ଏବଂ ତାଳବଣିଆ ପାର୍କିଂ ମଧ୍ୟ କରାଯାଇଛି। ଇଏ ହେଉଛି ଭୁବନେଶ୍ୱର ପାର୍ଶ୍ୱରୁ ଯଦି ଆପଣ ଚାରିଚକିଆ ଯାନ ନେଇ ଆସୁଛନ୍ତି। ତେବେ ଯଦି କୋଣାର୍କ ଆଡ଼ୁ ଆସୁଛନ୍ତି, ଆପଣ କୋଣାର୍କ ଆଡ଼ୁ ଯଦି ଆସୁଛନ୍ତି, ତେବେ ମଧ୍ୟ ଆପଣଙ୍କ ପାଖରେ ଗ୍ରିଡ୍ ଷ୍ଟେସନ ମାର୍ଗ କହିପାରିବା ଆମେ ଏବଂ ଅନ୍ୟପଟେ ତାଳବଣିଆ ପଟେ ଥିବା ପାର୍କିଂ ସ୍ଥଳ ଗୁଡ଼ିକ ପାର୍କିଂ ପାଇଁ ଅନୁମତି ଦିଆଯିବ। Guest house parking, helipad parking, ITI college parking, ଆପଣମାନେ ଦେଖିପାରୁଛନ୍ତି ଏଇ ଯେଉଁ ପାର୍କିଂ ସ୍ଥଳ ଗୁଡ଼ିକ ରହିଛି, old guest house, ITI parking, indoor stadium parking, ଏସବୁ ସ୍ଥାନରେ ଆପଣ ରଖିପାରିବେ। ସେପରି ଫେରନ୍ତା ବାଟ କ'ଣ ରହିଛି? Talabania bus stand, central school, Bhudan grid station, Baidasnagar, Balighai, ଏଇଭଳି ଭାବରେ ଯାହା ଯେଉଁ ବାଟ ଦେଇ ଆପଣ ଯାଇଥିବେ, ଫେରନ୍ତା ବାଟ ମଧ୍ୟ ସମାନ ରଖାଯାଇଛି। ହେଉଛି କୋଣାର୍କ ପାର୍ଶ୍ୱ, କୋଣାର୍କ ଦେଇ ଯଦି ଆପଣମାନେ ଆସୁଛନ୍ତି। ତେବେ ଇଏ ତ ଥିଲା ଦୁଇ ଚକିଆ ଯାନ ଏବଂ ଚାରି ଚକିଆ ଯାନର କଥା। ଏହାପରେ ଆମେ ଦେଖିବା ଯେ ରଥଯାତ୍ରା 2026 ପାଇଁ ନିୟମିତ ଯାତ୍ରୀବାହୀ ବସ୍ ଯାହା ରହିଛି, ସେଠି କ'ଣ ବ୍ୟବସ୍ଥା କରାଯାଇଛି। ଯଦି ଆପଣ ବ୍ରହ୍ମଗିରି ଦେଇକି ଆସୁଛନ୍ତି, ତେବେ ନିୟମିତ ବସ୍ ଯାହା ରହିଛି ଗିରଳ ଛକରେ ରହିବ, ମଙ୍ଗଳାଘାଟ ବ୍ରିଜ୍, ସମଙ୍ଗ ପାର୍କିଂ ଏଠାରେ ରହିଛି ଏବଂ ଫେରନ୍ତା ବାଟ ମଧ୍ୟ ସେଇ ରହିଛି। ସମଙ୍ଗ ପାର୍କିଂରୁ ଆପଣମାନେ ମଙ୍ଗଳାଘାଟ ବ୍ରିଜ୍ ଦେଇକି ଗିରଳ ଛକରୁ ଆସିକି ଆପଣମାନେ ବ୍ରହ୍ମଗିରି ପର୍ଯ୍ୟନ୍ତ ଆସିବେ। ତ ଇଏ ହେଉଛି ବସ୍ର କଥା। ଯଦି ଆପଣ ବ୍ରହ୍ମଗିରି ପଟୁ ଆସୁଛନ୍ତି, ତେବେ ଆପଣ ସମଙ୍ଗ ପାର୍କିଂ ପର୍ଯ୍ୟନ୍ତ ଯିବେ, ସେଠି ବସ୍ ରହିବାର ବ୍ୟବସ୍ଥା କରାଯାଇଛି। ସେପରି ଭୁବନେଶ୍ୱର ପାର୍ଶ୍ୱରୁ ଯଦି ଆପଣ ଆସୁଛନ୍ତି, ଭୁବନେଶ୍ୱରରୁ ଆସିବା ପରେ ନିୟମିତ ବସ୍ ଚନ୍ଦନପୁର, ମାଳତୀପାଟପୁର ଦେଇକି ବାଇପାସ୍ ନଗର ଗ୍ରିଡ୍ ଷ୍ଟେସନ ଏବଂ ଭୂଦାନ ଛକ, ଇଣ୍ଡୋର ଷ୍ଟାଡିୟମ ଛକ, ତାଳବଣିଆ ବସଷ୍ଟାଣ୍ଡ ମାର୍ଗରେ ଚଳାଚଳ କରିବ। ଏଠି ପାର୍କିଂର ବ୍ୟବସ୍ଥା ଏଠି କରାଯାଇଛି। ସ୍ୱାମୀନାରାୟଣ ଟେମ୍ପଲ ପାଖରେ ମଧ୍ୟ ପାର୍କିଂ ବ୍ୟବସ୍ଥା କରାଯାଇଛି। ତ କୋଣାର୍କ ପାର୍ଶ୍ୱ ଯଦି ଆପଣ ଆସୁଛନ୍ତି, ତେବେ ମଧ୍ୟ ଯଦି କହିବା ତାଳବଣିଆ ବସଷ୍ଟାଣ୍ଡ ମାର୍ଗରେ ଚଳାଚଳ କରିବ। ବାଇପାସ୍ ନଗର, ଗ୍ରିଡ୍ ଷ୍ଟେସନ, ଭୂଦାନ ଛକ ଏସବୁ ଦେଇକି ଇଣ୍ଡୋର ଷ୍ଟାଡିୟମ ଛକ, ତାଳବଣିଆ ବସଷ୍ଟାଣ୍ଡ ମାର୍ଗରେ ଚଳାଚଳ କରିବ। ସେପରି ତାଳବଣିଆ ପାର୍କିଂ ସ୍ଥଳ ଗୁଡ଼ିକ ଯାହା ବସ୍ ପାଇଁ ପାର୍କିଂ ପାଇଁ କରାଯାଇଛି, ଯଦି ସେଠି ଫୁଲ୍ ହେଇଯାଉଛି, ତେବେ ବସ୍ ଗୁଡ଼ିକୁ ଭୂଦାନ ଛକ ଏ ପର୍ଯ୍ୟନ୍ତ ଏଠି ପାର୍କିଂ ପାଇଁ ବ୍ୟବସ୍ଥା କରାଯାଉଛି। ଯଦି ଏଠାରେ ପାର୍କିଂ ଫୁଲ୍ ହେଇଯାଉଛି, ତେବେ ଭୂଦାନ ଛକରେ ମଧ୍ୟ ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି, ସେଠି ମଧ୍ୟ ଖୋଲାଯିବ। ଅନ୍ୟପଟେ ଯାତ୍ରୀମାନଙ୍କୁ ଓହ୍ଲାଇ ଦିଆଯିବ ଯଦି ବସ୍ ଗୁଡ଼ିକ ଭୂଦାନ ଛକ ନିକଟରେ, ତେବେ ସେମାନେ ସ୍ୱାମୀନାରାୟଣ ମନ୍ଦିର ନିକଟରେ ମଧ୍ୟ ପାର୍କିଂ କରିପାରିବେ। ଏଠି ମଧ୍ୟ ଆଉ ଗୋଟେ ବ୍ୟବସ୍ଥା ରହିଛି, ଯେଉଁଠିକି ଆପଣ ନିୟମିତ ଯାତ୍ରୀବାହୀ ବସ୍ ଗୁଡ଼ିକ ପାର୍କିଂ ବ୍ୟବସ୍ଥାର ଲାଭ ଉଠାଇ ପାରିବେ। ଇଏ ରହୁଛି ପୁରୀ ପୋଲିସ ଏବଂ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ମାର୍ଗଦର୍ଶିକା ରହିଛି। ଯଦି ଆପଣ ଜଗା ଦର୍ଶନ ପାଇଁ ଯାଉଛନ୍ତି, ବସ୍ରେ ଯାଉଛନ୍ତି, ଚାରି ଚକିଆରେ ଯାଉଛନ୍ତି, ବାଇକ୍ ବା ଦୁଇ ଚକିଆ ଯାନ ଆପଣଙ୍କର ଯାହା ରହିଛି ଯାଉଛନ୍ତି, ତେବେ ଏ ମ୍ୟାପ୍ ପ୍ରତି ନିଶ୍ଚିତ ଧ୍ୟାନ ଦେବେ ଏବଂ ସେ ଅନୁସାରେ ଆପଣଙ୍କର ପ୍ଲାନିଂ କରିବେ କେଉଁଠି ପାର୍କିଂ କରିବେ, ଆପଣଙ୍କୁ କେଉଁ ପର୍ଯ୍ୟନ୍ତ ଯିବା ପାଇଁ ଅନୁମତି ରହିଛି। ନିବେଦିତା।
ବିଲକୁଲ କମଳାକାନ୍ତ, ଆପଣ ପୁରା ବିସ୍ତୃତ ଭାବେ ବୁଝାଉଥିଲେ। ଆମେ ନିହାତି ଜାଣିଛନ୍ତି ଯେ ଇଏ ନିହାତି ଦର୍ଶକ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ରଥଯାତ୍ରା ପାଇଁ ଯୋଜନା କରୁଛନ୍ତି, ଯଦି କୋଣାର୍କ ପଟୁ ଯାଉଛନ୍ତି, ଯଦି ବ୍ରହ୍ମପୁରୀ ପଟୁ ଯାଉଛନ୍ତି କିମ୍ବା ଯଦି ଭୁବନେଶ୍ୱର ପଟୁ ଯାଉଛନ୍ତି, ସେ କୋଉଠି ଗାଡ଼ି ରଖିବେ, କାରଣ ଇଏ ଗୋଟେ ବଡ଼ ଟେନସନ୍ ଥାଏ ଯେ ଗାଡ଼ି ଆମେ କୋଉଠି ପାର୍କିଂ କରିବୁ, ଜାଣିନଥିଲେ ବଡ଼ ଅସୁବିଧା ହେବ। ତେଣୁ ସମସ୍ତଙ୍କୁ ଆକୁ ଧ୍ୟାନରେ ରଖିବାକୁ ପଡ଼ିବ ଯାହା ମାର୍ଗଦର୍ଶିକା ଜାରି କରାଯାଇଛି, ଯେ ଆପଣ ବୁଝାଉଥିଲେ ବିସ୍ତୃତ ଭାବରେ। ବହୁତ ବହୁତ ଧନ୍ୟବାଦ। ମୋ ସହଯୋଗୀ କମଳାକାନ୍ତ ଯୋଡ଼ି ହେଇଥିଲେ ନ୍ୟୁଜ୍ ରୁମ୍ରୁ, ଆପଣଙ୍କୁ ବିସ୍ତୃତ ଭାବେ ବୁଝାଉଥିଲେ ଯଦି ଆପଣ ଯାଉଛନ୍ତି ରଥଯାତ୍ରା ଦେଖିବା ପାଇଁ କୋଉଠି ଗାଡ଼ି ପାର୍କିଂ କରିବେ, ଚାରି ଚକିଆ, ଦୁଇ ଚକିଆ ଏବଂ ନିୟମିତ ବସ୍ ଗୁଡ଼ିକ।